ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜି ଚାଲନ୍ତୁ ଯିବା କଟକ ତେଲେଙ୍ଗା ପିଣ୍ଠ ରାମନଗର ରଞ୍ଜିତା ବେହେରାଙ୍କ ପରିବାରକୁ। ସେ ଘରଟିଏ କରିଛନ୍ତି, କିନ୍ତୁ ପୂର୍ଣ୍ଣ କରିପାରୁନାହାନ୍ତି। ତେବେ କ'ଣ ରହିଛି ବାସ୍ତୁ ସମସ୍ୟା, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆସିଲା ବେଳେ ମୁଁ ଯେମିତିକି କହୁଥିଲି, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜି ଆମ ବାସ୍ତୁ ବିଚାର ଆସିଛନ୍ତି କଟକ ତେଲେଙ୍ଗା ପେଣ୍ଠ ରାମନଗରର ଶ୍ରୀମତୀ ରଞ୍ଜିତା ବେହେରାଙ୍କ ପରିବାରକୁ। ସେ ଘରଟିଏ କରିଛନ୍ତି, କ'ଣ ରହିଛି ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରିକି ଜାଣିବା। ଆଉ ଥରେ ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। କ'ଣ ରହିଛି ଆପଣଙ୍କର ଏଇ ଯେଉଁ ଘରଟା ତ ଆରମ୍ଭ କରିଛନ୍ତି, କ'ଣ ରହିଛି?
ଘରଟା 4 ବର୍ଷ ହେଲାଣି କରିଛୁ, 4 ବର୍ଷ ପୁରିକି 5 ଚାଲିଲା, କିନ୍ତୁ ଏତିକି କାମ ହେଇଛି, ପ୍ଲାଷ୍ଟର ହେରିକା ହେଇଯାଇଛି, ଆଉ ଏ ଫିନିସିଂ କାହିଁ ହେଇପାରୁନି। ପଇସା ପତ୍ର ଆସୁଛି, ହେଇପାରୁନି।
ପଇସା ପତ୍ର ଆସୁଛି, କିନ୍ତୁ ସରିପାରୁନି ଘର।
ସେଇ ନାଇଁ, ସେ ଫିନିସିଂ 25ଟା ପ୍ରତିଷ୍ଠାଟା କରିବୁ ନା, ସେଥିପାଇଁ କି କେଉଁଠି କ'ଣ ସମସ୍ୟା ଆଉ ରହିଛି ଟିକେ ସାର୍।
ଠିକ୍ ଅଛି।
ଆଉ ନହେଲେ କିଛି ଅସୁବିଧା ନାହିଁ, ସେଇଟା ଟିକେ ସମାଧାନ କରିବା କଥା ଆଉ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ରଞ୍ଜିତା ମ୍ୟାଡ଼ାମ ଘରଟିଏ କରିଛନ୍ତି। ଘର ତ ଛାତ ପକେଇଛନ୍ତି, ପ୍ଲାଷ୍ଟର କରିଛନ୍ତି, କିନ୍ତୁ 5 ବର୍ଷ ହେଲା କଲେଣି, କିନ୍ତୁ କମ୍ପ୍ଲିଟ୍ ହେଇକି ରହିବା କଥା, ଯେମିତି ଫିନିସିଂ କରିକି ରହିବା କଥା, ଆଜି ପର୍ଯ୍ୟନ୍ତ ରହିପାରିନାହାନ୍ତି। କେଉଁଠି ରହିଗଲା ଦୋଷ? ତେବେ ଯେତେବେଳେ ପଶିଲୁ, ଆମେ ଦେଖିଲୁ ଯେ ଅଗ୍ନିକୋଣ ପଟୁ ଗୋଟେ ପ୍ରବେଶ ହେଇଛି, ଘରଟା ଟିକେ ବଙ୍କା ହେଇକିରି ରହିଛି ଏବଂ ଦିଶାହୀନ ବା ବିଦିଶା ପ୍ଲଟ୍ ବୋଲିକି ଆମେ ୟାକୁ ବିଚାରକୁ ନେବା। ଏବଂ ଘର ଯେଉଁ ହେଇଛି, ଯେ ଛୋଟିଆ ଜାଗା, ଘର ତ କରିବା ପାଇଁ ପଡ଼ିବ। ସେଇ ଘରରେ କେମିତି କ'ଣ ରହିଲେ ତାହା ଠିକ୍ ରହିବ? ଯଦି ଏତେ ପର୍ଯ୍ୟନ୍ତ ଘର ହେଲା, କମ୍ପ୍ଲିଟ୍ ହେଇପାରୁନି, ରହିଗଲା କି କିଛି ବାସ୍ତୁଦୋଷ? ତେବେ ଆସନ୍ତୁ ପ୍ରଥମେ ଜାଣିବା ଘର କମ୍ପ୍ଲିଟ୍ ହଉ ନ ହୋଇପାରିବାରେ କ'ଣ କ'ଣ ସମସ୍ୟା ବାଧକ ହୋଇଥାଏ। ପଇସା ତ ଅଛି, ପଇସା ଗୋଟେ ବାଧକ ହୋଇଥାଏ। ତାଙ୍କର ପଇସାର ସମସ୍ୟା ନାହିଁ, ପଇସା ଠିକ୍ ଅଛି, କିନ୍ତୁ ଘର କମ୍ପ୍ଲିଟ୍ ହେଇପାରୁନି। ତେବେ ଘରକୁ ଯଦି ଆମେ ପୁରା ବିଚାର କରିବା ଯେ କେଉଁ କେଉଁ ଘର ପୂର୍ଣ୍ଣ ହେଇପାରେନି, ଗୋଟେ ହେଉଛି ଯଦି ନିସନ୍ତାନ ଭୂମିରେ ଘର ହେଇଥାଏ, ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହୁଏ। ଦାନ ଭୂମିରେ ଘର ହେଇଥିଲେ ସମସ୍ୟା ଆଣେ। ମଶାଣି ଭୂମିରେ ଘର ହେଇଥିଲେ ସମସ୍ୟା ଆସେ। ଆବଡ଼ା ଖାବଡ଼ା ଭୂମି, ଗନ୍ଧଯୁକ୍ତ ଭୂମି ମଧ୍ୟ ଗୃହ ପାଇଁ ଶୁଭଙ୍କର ନୁହେଁ, ତାହା ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଶୁଭଙ୍କର ହେଇପାରେ। ଏବଂ ଉଇଯୁକ୍ତ ଭୂମି, ସର୍ପବାସଯୁକ୍ତ ଭୂମି ଗୃହ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏହିସବୁ ଭୂମିରେ ଯଦି ଗୃହ କରାଯାଏ, ତେବେ ଗୃହ ପୂର୍ଣ୍ଣ ହେବାରେ ସମସ୍ୟା ହେଇଥାଏ, ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। କିନ୍ତୁ ସେ ଘର କଲା ପରେ ତାଙ୍କୁ ସେମିତି କିଛି ସମସ୍ୟା ଆସିନି, କିନ୍ତୁ ଘରଟା କରିଦେଇଛନ୍ତି, ଆଉ ଆଗକୁ ଘର କମ୍ପ୍ଲିଟ୍ ହେଇପାରୁନି। ତେବେ ଏହା ମଧ୍ୟ ଆମ ପାଇଁ ଏକ ନୂଆ ବିଷୟ। ତେଣୁ ତାଙ୍କ ଘରକୁ ଲେଚର ଆଣ୍ଟିନାରେ ଆମେ ପୁରା ଏନର୍ଜି ସ୍କାନିଂ କରିବା, ଦେଖିବା କ'ଣ ରହିଛି ବାସ୍ତୁଦୋଷ ଏବଂ ଘରକୁ ଆଗେ କମ୍ପାସରେ ଦେଖିବା କେମିତି ଦିଗ ତାର ରହିଛି ଏବଂ ଦ୍ୱାର କେଉଁ ଡିଗ୍ରୀରେ ରହିଛି, କେଉଁଠି ରହିବା କଥା ଏବଂ ତାଙ୍କର ଯେଉଁ ସବୁ ଜିନିଷ ରଖିଛନ୍ତି ଠିକ୍ ଅଛି କି ନାହିଁ। ଚାଲନ୍ତୁ। ଆମେ ଯଦି ଘରକୁ ପୁରା ଦେଖିବା, ଆପଣଙ୍କର ଘରର ଅଗ୍ନି କୋଣରେ ପ୍ରବେଶ ଦ୍ୱାର ହେଇଛି।
ଆଜ୍ଞା।
ଘରର ଅଗ୍ନିକୋଣରେ ପ୍ରବେଶ ଦ୍ୱାର ହେଲେ ସବୁବେଳେ ସମସ୍ୟା ତିଆରି ହେଇଥାଏ, ମାନସିକ ଅଶାନ୍ତି ଗୋଟେ ଲାଗି ରହେ ଏବଂ ଘରଟି କମ୍ପ୍ଲିଟ୍ ହେଇପାରେନି।
ତାର ପୁଣି ସମାଧାନ
ଏବଂ ଯଦି ଦେଖିବା, ଏଇଠି ଖଣ୍ଡିତ ହେଇଯାଇଛି, ଯେହେତୁ ଜାଗା ଆପଣଙ୍କର ଠିକ୍ ନାହିଁ, ସେଇ ହିସାବରେ ଦ୍ୱାର କରିଛନ୍ତି। ଇଏ ମଧ୍ୟ ଗୋଟେ କାରଣ।
ପ୍ରବେଶ ଦ୍ୱାରକୁ ଶୁଭ ଶକ୍ତି ପ୍ରବେଶ କରିବାରେ ସମସ୍ୟା ଆସୁଛି।
ନାଇଁ।
ଏଣୁ ଯେହେତୁ ଦ୍ୱାରର ରହିଛି, କିଛି ଭଙ୍ଗାରୁଜା କରିବାର କିଛି ଆବଶ୍ୟକ ମଧ୍ୟ ନାହିଁ।
ଆଜ୍ଞା।
ଆମେ ଏହାକୁ ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକିରି ୟାକୁ ଦ୍ୱାର ଯେଉଁ ରହିଛି, ଭୁଲ ସ୍ଥାନରେ ଦ୍ୱାର ରହିଯାଇଛି, ଆମେ ମଧ୍ୟ ୟାକୁ ଠିକ୍ କରିପାରିବା। ଏବଂ ଯଦି ଏଇଠି ଆମେ ଦେଖିବା, ଆପଣଙ୍କର ଏହା ହେଉଛି ଉତ୍ତର ପଶ୍ଚିମ ବାୟୁ କୋଣ।
ଆଜ୍ଞା।
ସିଢ଼ି ରଖିଛନ୍ତି ବାୟୁ କୋଣରେ, କିନ୍ତୁ ସିଢ଼ି କୋଣରେ ଆପଣ କୂଅ ନନ୍ଦ ରଖିକିରି ଗୋଟେ ଖାଲ ରଖିଛନ୍ତି,
ପାଣି ହାତ ଫାତ ଧୁଆ ଧୋଇ କରିବାକୁ
ହାତ ଫାତ ଧୁଆ ହେବା ପାଇଁ ରଖିଛନ୍ତି। କିନ୍ତୁ ତାକୁ ଯଦି ଘର ବାହାରେ ରଖିଥାନ୍ତେ ବହୁତ ଭଲ ହେଇଥାନ୍ତା।
ଜାଗା ନାହିଁ।
ଆଉ ଯେହେତୁ ଜାଗା ନାହିଁ, ତା ଭିତରେ ରଖିଛନ୍ତି, ଏକଦମ ଖାଲ ହେଇଗଲା।
ଆଉ ଜାଗା ନାହିଁ, କ'ଣ କରିବା ଆଉ?
ତେବେ ହଁ, ତାପରେ ସେଇଠିକୁ ଟଏଲେଟ୍ ରଖିଛନ୍ତି,
ହଁ, ସେପଟେ ଆଉ ଟାଙ୍କିଟା ସେପଟେ ଅଛି ବାହାରେ।
ବାହାରେ ରଖିଛନ୍ତି, କିନ୍ତୁ ଭିତରେ ଟଏଲେଟ୍ ରଖିଛନ୍ତି।
ହଁ, ଭିତରେ ବାଥରୁମ୍ ଟଏଲେଟ୍ ଅଛି। ଆଉ
ତାହା ମଧ୍ୟ ଠିକ୍ ରହିଛି, କୌଣସି ସମସ୍ୟା ନାହିଁ। ଆସନ୍ତୁ ଦେଖିବା ଭିତରକୁ।
ଏଇଟା ଗୋଟେ ରୁମ୍ ପାଇଁକି ରଖିଛୁ।
ଏଇଟା ଗୋଟେ ବେଡରୁମ୍ ପାଇଁ ରଖିଛନ୍ତି।
ଆଜ୍ଞା।
ଏଇ ବେଡରୁମ୍ ମଧ୍ୟ ଠିକ୍ ରହିଛି, ଉତ୍ତର ପଶ୍ଚିମ ବାୟୁ କୋଣରେ ରହିଛି। ଏଠି ଟିକେ ଦିଗ ସମସ୍ୟା ରହିଛି,
ଆଜ୍ଞା।
ତେଣୁ ବିଦିଶା ଥିଲେ ମଧ୍ୟ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ତାହାର ମଧ୍ୟ ସହଜ ସରଳ ଉପାୟ ରହିଛି। ଚାଲନ୍ତୁ ଅନ୍ୟ ରୁମକୁ ଦେଖିନେବା। ଆପଣ ମ୍ୟାଡ଼ାମ ଯେହେତୁ ଏତେ ଛୋଟ ଜାଗା, ରୋଷେଇ ଘର ବି କରିପାରିବେନି। ଯଦି ରୋଷେଇ ଘର କରିପାରିବେନି, କରିବେ କେଉଁଠି?
ହୁଁ।
ଆପଣ ପୂର୍ବ ମୁଖ ହେଇକିରି ଏଇ ଯେଉଁ ଜାଗା ରହିଛି, ଏଇ ଜାଗାରେ ଆପଣ ରୋଷେଇ ଘର ସ୍ଲାବ୍ ପକେଇକିରି ରୋଷେଇ ଘର ମଧ୍ୟ ଏଇଠି କରିପାରିବେ, କୌଣସି ସମସ୍ୟା ହେବ ନାହିଁ।
ଏଠି ଗୋଟେ ସ୍ଲାବ୍ ପଡ଼ିବ। ଆଜ୍ଞା। ହୁଁ।
ଏବଂ ସୁନ୍ଦର ଭାବରେ ଛୋଟିଆ ଜାଗାରେ ରୋଷେଇ କରନ୍ତୁ, କିଛି ଅସୁବିଧା ନାହିଁ। କାରଣ ଘର ତ ଏତିକି 400 ସ୍କୋୟାର ଫୁଟର ଘର, ତେଣୁ ଆମେ ଯଦି ସେଇଠି ରୋଷେଇ କରିପାରିବେନି ଆଉ ତାହେଲେ କେଉଁଠୁ ଜାଗା ଆଣିବା କରିବା ପାଇଁ?
ହୁଁ। ହଁ, ସେଇଆ ତ।
ତେଣୁ ଏଇ ଜାଗାଟାରେ ଆପଣଙ୍କ ରୋଷେଇ ହେଇପାରିବ। ଚାଲନ୍ତୁ ଏ ରୁମକୁ ଦେଖିନେବା।
ଏଇଟା ତ ବଡ଼ ରୁମ୍ ଅଛି, କିନ୍ତୁ ଏପଟେ ରୋଷେଇ ହେଇପାରିବନି କହୁଛନ୍ତି, ଭଲ ନୁହଁ।
ନାଇଁ, ଏଇଠି ରୋଷେଇ, ଏଇଠି ବେଡ଼ରୁମ୍ କରନ୍ତୁ।
ଆଜ୍ଞା।
ଦୁଇଟା ଆପଣଙ୍କର ବେଡ଼ରୁମ୍ ହେଇଗଲା, ରୋଷେଇ ଘର ମଧ୍ୟ ହେଇଗଲା, ଟଏଲେଟ୍ ମଧ୍ୟ ହେଇଗଲା। ଏଇ ଘରକୁ ଆପଣ ବେଡ଼ରୁମ୍ କରିପାରିବେ, କୌଣସି ସମସ୍ୟା ଆପଣଙ୍କୁ ହେବନି।
ଆଉ ଠାକୁର ଘର କେଉଁଠି ପୁଣି କରିବେ? ଆରି ଭିତରେ ପୁଣି ଠାକୁର କେଉଁଠି ରହିପାରିବେ? ଉପରେ?
ଠାକୁର ଆପଣଙ୍କର ଯେଉଁ ରୁମ୍ ରହିଛି, ଆପଣ ଯେଉଁ ପ୍ରଥମ ବେଡ଼ରୁମ୍ ଯେଉଁ ରହିଲା, ସେଇଠି ଐଶାନ୍ୟ କୋଣରେ ଆପଣ କରିପାରିବେ। ନହେଲେ ଉପରେ ଯଦି ଆପଣ ଘର କରନ୍ତି
ନାଇଁ, ଏପଟଟା ଐଶାନ୍ୟ କୋଣ, ଏଇପଟଟା।
ସେପଟ, ହଁ, ଏଇଠି ବି ମଧ୍ୟ କରିପାରିବେ। ଏଇ ଜାଗାରେ ମଧ୍ୟ ଠାକୁର ଖାଲି ରଖିପାରିବେ ଆପଣ।
ହଁ।
ଯେହେତୁ ବିଦିଶା ଆପଣଙ୍କର ଐଶାନ୍ୟ କୋଣ ଏଇ ଜାଗା ହେଉଛି।
ନାଇଁ, ଏଇଟା ଆମର ଏପଟଟା ପୂର୍ବ କୋଣ ନା, ଏଇଟା ଐଶାନ୍ୟ କୋଣ।
ନାଇଁ, ଏଇଟା ହଁ, ମୁଁ ବୁଝେଇ ଦେଉଛି। ଆପଣଙ୍କର ଏକ୍ଜାକ୍ଟ 90 ଡିଗ୍ରୀ ହେଇକି ଦିଗ ନାହିଁ, ସିଧା ଯେମିତି ପୂର୍ବ ରହିବା କଥା ନାହିଁ, ପୂର୍ବଟା ହେଉଛି ଏଇ କୋଣ।
ଆଜ୍ଞା।
ଯେହେତୁ ପୂର୍ବ ଏଇ କୋଣ ହେଉଛି, ଐଶାନ୍ୟ କୋଣ ହେଉଛି ଏଇ ଜାଗା, ତେଣୁ ଆପଣ ଏଇ ଜାଗାରେ ମଧ୍ୟ ଠାକୁର ରଖିପାରିବେ, କୌଣସି ସମସ୍ୟା ଆପଣଙ୍କୁ ହେବନି ଏବଂ ଠାକୁର ମଧ୍ୟ ଏଇଠି ରହିପାରିବେ।
ଠାକୁର ସେପଟେ ରହିଲେ ଭଲ ହେବ?
ଏଇ ଜାଗାରେ ରଖିପାରିବେ, କିଛି ଅସୁବିଧା ନାହିଁ। ଏଇଠି ରଖିକିରି ପୂଜା କରିପାରିବେ। ସବୁବେଳେ ପୂଜା କଲାବେଳେ ଠାକୁରଙ୍କର ମୁହଁ ପଶ୍ଚିମକୁ କିମ୍ବା ଦକ୍ଷିଣକୁ ରହିବ। ଆମେ ଯେତେବେଳେ ପୂଜା କରିବା, ଦୀପ ଲଗେଇବା, ସବୁବେଳେ ପୂର୍ବ କିମ୍ବା ଉତ୍ତର ମୁଖ ହେଇକି ଲଗେଇବା, ଶୁଭ ଫଳ ମିଳିବ।
ଏପଟେ ଠାକୁର ରହିଲେ ତ ଠାକୁରଙ୍କ ମୁହଁ ପୂର୍ବ ପଟକୁ ହେଇଯିବ।
ନାଇଁ, ଏପଟେ ରଖିବା ପାଇଁ କହୁଛି, ଏଇପଟେ ରଖିବେ ଆପଣ।
ଏପଟେ ରଖିବାକୁ? ଓହୋ।
ଏଇ ଯୋଉ ଏଇ ଜାଗାଟାକୁ ଠିକ ଭାବରେ ସୁନ୍ଦର ଭାବରେ କରିକି ଏଇ ଜାଗାରେ ରଖିବେ।
ଏଇପଟେ ରଖିଲେ
ଏଇଠି ରଖିଲେ ଠିକ ରହିବ। ଏବଂ ଆଜ୍ଞା, ଆପଣ ଏଇପଟେ ଉତ୍ତର ମୁହଁ ହେଇକି ପୂଜା କରିବେ।
ଏଇପଟ ମୁହଁ କରିକି ପୂଜା କରିବେ। ଆଜ୍ଞା। ଏପଟେ ଗୋଟେ ଜାଗା ଅଛି, ଏଇଟା ଠାକୁର ଘର ଆମେ କରିବାକୁ ଭାବୁଥିଲୁ। ଏଇଠି ଅଳ୍ପ ଜାଗା ଅଛି ଯେହେତୁ।
ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଏଇଠି ମଧ୍ୟ ଆପଣ ଠାକୁର ଘର କରିପାରିବେ।
ପାଣି ପାଣି ବି ରହିବ, ପାଣି କଳଟା ବି ରହିବ।
ହଁ, ପାଣି ରହିପାରିବ, ପାଣି ରହିବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଯଦି ଆପଣ ଆକୁ ନ ବଢ଼େଇବେ ମଧ୍ୟ ଏଠି ଯଦି ପାଣି କଳ ରଖିବେ ଚଳିବ।
ହୁଁ, ସେଇଥିପାଇଁ ରହିବ।
ଆପଣଙ୍କର ପାଣି ସରକାରୀ ପାଣି ଅଛି,
ଆଜ୍ଞା, ଯେ ଭବିଷ୍ୟତରେ ପୁଣି ରଖିବାକୁ ପଡ଼ିବ ପାଣିଟା କଳଟା ନ ରଖିଲେ ବି।
ତାହେଲେ ପାଣି କଳ ଏଇଠି ରଖନ୍ତୁ, ଭିତରେ ଆପଣ ଠାକୁର ଘର ରଖନ୍ତୁ।
ସେଇଠି ଯେଉଁ କହୁଛି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଯେଉଁ ଟଏଲେଟ୍ ଟାଙ୍କି ବି ଠିକ୍ ଜାଗାରେ କରିଛନ୍ତି, ବାୟୁ କୋଣରେ କରିଛନ୍ତି ଏବଂ ଘରକୁ ଛାଡ଼ିକିରି କରିଛନ୍ତି।
ଆଉ ଗୋଟେ ବି ଟାଙ୍କି ସେଠି ହେବ।
ଏଠି ହେଇପାରିବ, କିଛି ଅସୁବିଧା ନାହିଁ, ଠିକ୍ ରହିଛି ଏଠି, କିଛି ଅସୁବିଧା ନାହିଁ। ଚାଲନ୍ତୁ ଛାତ ଉପରେ ଦେଖିବା।
ଆଜ୍ଞା।
ବଙ୍କା କରିଦେଇଛନ୍ତି ଏଇ ଜାଗାଟାକୁ। ଏଇଟାକୁ କେମିତି କ'ଣ କରିଛନ୍ତି, ବଙ୍କା କରିଦେଇଛନ୍ତି,
ଯେଉଁ କାରଣରୁ ଆସୁଛି ସମସ୍ୟା।
ଏଇଟା ବଙ୍କା ଦେଖାଯାଉନି କି ସାର୍?
ପୁରା ବଙ୍କା ହେଇଛି। ଦର୍ଶକ ବନ୍ଧୁ, ଘର କଲାବେଳେ ଦିଗହୀନ ଅନେକ ଜାଗା ରହିଛି ବା ତାହାକୁ ଆମେ ବିଦିଶା କହିଥାଉ। କିନ୍ତୁ ବେଳେବେଳେ ଦିଗ ଠିକ୍ ଥାଇ ମଧ୍ୟ ଯେତେବେଳେ ମିସ୍ତ୍ରୀ ଘର ତିଆରି କରେ ବଙ୍କା କରିଦେଇଥାଏ। ଦେଖନ୍ତୁ, ଇଏ ଗୋଟେ ସେମିତି ହେଇଛି ଘର। ଆମେ ଖୋଜୁଥିଲୁ ଯେ କ'ଣ କାରଣ ରହିଛି ଏ ଘର ସବୁ ହେଲା ପରେ କାହିଁକି କମ୍ପ୍ଲିଟ୍ ହେଇପାରୁନାହିଁ। ଏଇଠି ଆପଣ ଦେଖନ୍ତୁ ଘରଟା କେମିତି ବଙ୍କା କରିକିରି ସେ କରିଛନ୍ତି। ଘର ଯଦି ବଙ୍କା ରହିବ ତେବେ ଅନେକ ପ୍ରକାର ସମସ୍ୟା ଆସିଥାଏ। ବେଳେବେଳେ ପାରିବାରିକ ସମସ୍ୟା ଆସିଥାଏ, ପରିବାରରେ କଳହ ବାତାବରଣ ଦେଖାଦେଇଥାଏ, ମାନସିକ ଅଶାନ୍ତି ଦେଖାଦେଇଥାଏ ଏବଂ ଘର କଲେ ମଧ୍ୟ କମ୍ପ୍ଲିଟ୍ ହେଇପାରିନଥାଏ, ଅଯଥା ସମସ୍ୟା ଭିତରକୁ ପଶିଥାନ୍ତି। ତେଣୁ ଘର ଯେତେବେଳେ କରୁଛନ୍ତି ସେତେବେଳେ ଦିଗ ଭାଗକୁ ନିଶ୍ଚୟ ବିଚାର କରନ୍ତୁ। ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ଘର ଯେମିତି ବଙ୍କା ନ ରୁହେ। ଯଦି ବଙ୍କା ରହିଯାଇଛି ତେବେ ଭଙ୍ଗାରୁଜା କରିବାର କୌଣସି ଆବଶ୍ୟକତା ନାହିଁ। ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିହେବ। ଦର୍ଶକ ବନ୍ଧୁ, ଘର କଲାବେଳେ ଅନେକ ଗୁଡ଼ିକ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମେ ଦେଖନ୍ତୁ ଘରର ଦ୍ୱାର କେଉଁ ଦିଗକୁ ରହିବ ଏବଂ ରାସ୍ତା କେଉଁ ଦିଗରେ ଅଛି। ଆମେ ପୂର୍ବ ହେଉ କି ପଶ୍ଚିମ ହେଉ, ଉତ୍ତର ହେଉ କି ଦକ୍ଷିଣ ହେଉ, ପ୍ରତି ଦିଗରେ ଦ୍ୱାର କରିପାରିବା। କିନ୍ତୁ ସବୁବେଳେ ଦ୍ୱାର ହେଉଛି ଶୁଭ ଉତ୍ତର ଏବଂ ପୂର୍ବ ଦିଗ। ଯଦି ଉତ୍ତର ପୂର୍ବରେ ସୁବିଧା ନାହିଁ ତେବେ ଦକ୍ଷିଣରେ କିମ୍ବା ପଶ୍ଚିମରେ କରିପାରିବା। କିନ୍ତୁ ତା'ର ନୀତି ନିୟମ ନିର୍ଦ୍ଦିଷ୍ଟତା ରହିଛି, ଯେଉଁ ନୀତି ନିୟମକୁ ପାଳନ କରିକିରି କଲେ ସର୍ବସୁଖ ଲାଭ ହେବ। ଏବଂ ଘରେ ସିଢ଼ିର ସ୍ଥାନ ହେଉଛି ପ୍ରଥମ ହେଉଛି ଦକ୍ଷିଣ ଭାଗ, 180 ଡିଗ୍ରୀରୁ ଆରମ୍ଭ ହେବ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ପଶ୍ଚିମ ଉତ୍ତର ପଶ୍ଚିମର ପଶ୍ଚିମ ଭାଗରେ ସିଢ଼ି ହେଇପାରିବ। ଯଦି ଉତ୍ତରରେ ଐଶାନ୍ୟ କୋଣରେ, ପୂର୍ବ ଭାଗରେ ଅଗ୍ନି କୋଣରେ, ବ୍ରହ୍ମସ୍ଥାନରେ ସିଢ଼ି ରହିଲା ତେବେ ଆସିଥାଏ ବଡ଼ ବଡ଼ ସମସ୍ୟା, ଦୁଃଖ କଷ୍ଟ ଯନ୍ତ୍ରଣା ଘର ପରିବାର ଲୋକଙ୍କୁ ଭୋଗ କରିବା ପାଇଁ ପଡ଼ିଥାଏ। ସେଇଭଳି ଭାବରେ ଯଦି ଦେଖିବା ପାଇଖାନାର କଥାକୁ ବିଚାର କରିବା ତେବେ ପାଇଖାନା ସଦାସର୍ବଦା ଉତ୍ତର ପଶ୍ଚିମ ବାୟୁ କୋଣର ପଶ୍ଚିମ ଭାଗରେ ରହିବ। ଯଦି ଅନ୍ୟ ସ୍ଥାନରେ ରହିଛି, ଉତ୍ତର ଭାଗରେ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ୟା ଦେଖାଦିଏ। ଐଶାନ୍ୟ କୋଣରେ ରହିଲେ ମାରାତ୍ମକ ରୋଗ ଆସିଥାଏ। ପୂର୍ବ ଭାଗରେ ରହିଲେ ମଧ୍ୟ ମାରାତ୍ମକ ରୋଗ ଆସିଥାଏ। ଅଗ୍ନି କୋଣରେ ରହିଲେ କ୍ୟାରିୟର ପ୍ରତି ବିପଦ ଥାଏ। ଆଉ ଦକ୍ଷିଣ ଦିଗରେ ଯଦି ପାଇଖାନା ରହିଛି ସେଇ ଘର 12ରୁ 25 ବର୍ଷ 27 ବର୍ଷ ମଧ୍ୟରେ ଘର ବିକ୍ରି ହେଇଯାଇଥାଏ। ଆଉ ସେ ଘରକୁ ସନ୍ତାନମାନେ ଆଉ ଆସିନଥାନ୍ତି, ନିଜ ସନ୍ତାନମାନେ ମଧ୍ୟ ସେ ଘରକୁ ଆସିନଥାନ୍ତି। ତେଣୁ କେବେ ବି ଦକ୍ଷିଣ ପଟେ ପାଇଖାନା ନିର୍ମାଣ କରିବାନି, କିମ୍ବା ଐଶାନ୍ୟ କୋଣ ହେଉ, ପୂର୍ବ ହେଉ କିମ୍ବା ଅଗ୍ନିକୋଣ ହେଉ, ଏସବୁ ଦିଗକୁ ବାଦ ଦେବା ସହିତ ବ୍ରହ୍ମସ୍ଥାନକୁ ମଧ୍ୟ ବାଦ ଦେବାକୁ ପଡ଼ିବ। ଅନେକ ବ୍ୟକ୍ତି ବିଶେଷ ପାଣି ଟାଙ୍କି ବିଷୟରେ ମତ ରଖିଥାନ୍ତି। ପାଣି ଟାଙ୍କି ସଦାସର୍ବଦା ଘରର ପଶ୍ଚିମ ଦିଗରେ ହେଭି ରହିବ, ଭାରି ରହିବା ଦରକାର। କେବେ ହେଲେ ଛାତ ଉପରେ ଐଶାନ୍ୟ କୋଣ ହେଉ କି ପୂର୍ବ ହେଉ କି ଅଗ୍ନିକୋଣ ହେଉ କି ବ୍ରହ୍ମସ୍ଥାନ ହେଉ, ପାଣି ଟାଙ୍କି ରହିବ ନାହିଁ। ସଦାସର୍ବଦା ପଶ୍ଚିମରେ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ କିମ୍ବା ପଶ୍ଚିମ ଭାଗ ରଖିଲେ ସର୍ବସୁଖ ଲାଭ ହୋଇଥାଏ। ରୋଷେଇ ଘର କେବେ ହେଲେ ଐଶାନ୍ୟ କୋଣରେ କରିବେନି, ଉତ୍ତର ଭାଗରେ କରିବେନି। କେବଳ ରୋଷେଇ ଘର ଅଗ୍ନିକୋଣ ଏବଂ ଯଦି ସୁବିଧା ନାହିଁ ଦ୍ୱିତୀୟ ସ୍ଥାନ ହେଉଛି ଉତ୍ତର ପଶ୍ଚିମ ବାୟୁ କୋଣରେ ରୋଷେଇ ଘର ହେଇପାରିବ। କିନ୍ତୁ ରୋଷେଇ କଲାବେଳେ ସଦାସର୍ବଦା ପୂର୍ବମୁଖ ହେଇକରି ରୋଷେଇ କରିବେ। ତେଣୁ ଏଥିପ୍ରତି ଯଦି ଆପଣ ଦୃଷ୍ଟି ଦିଅନ୍ତି ଏବଂ ଏହି ଦୃଷ୍ଟିକୁ ବିଚାର କରିକିରି ଗୃହ କରନ୍ତି ତେବେ ସର୍ବସୁଖ ଲାଭ ହେବ। ଯଦି ଘର ଆରମ୍ଭ କରିଛନ୍ତି ପୂର୍ଣ୍ଣ କରିପାରୁନାହାନ୍ତି ତେବେ ଚିନ୍ତା ବ୍ୟକ୍ତ ନ କରିକି, ଭୟଭୀତ ନ ହୋଇକି ଶୁଭ ତିଥିରେ ଶୁଭ ନକ୍ଷତ୍ରରେ 4ଟି 11 ଇଞ୍ଚର ପଳାସ ଡାଳ ସଂଗ୍ରହ କରିକି ଏବଂ 4ଟି ଶ୍ରୀ ଗଣେଶ ଶଙ୍ଖ ଯଦି ଦୀର୍ଘ ଦିନ ହେଲା ପଡ଼ିକିରି ରହିଛି, ଘର ହେଇପାରୁନି, ସଂଗ୍ରହ କରି ତାକୁ ପ୍ରାଣ ପ୍ରତିଷ୍ଠା କରିକିରି ଚାରି କୋଣରେ, ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ନୈଋତ୍ୟ କୋଣରେ, ବାୟୁ କୋଣରେ ପୋତି ଦିଅନ୍ତୁ। ଏହା ମଧ୍ୟ କରିପାରିବେ। ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏହାର ସହଜ ସରଳ ଉପାୟରେ ସମାଧାନ ରହିଛି। କୌଣସି ଘର ତିଆରି କଲା ପରେ କିଛି ବି ଭାଙ୍ଗିବାର ଆବଶ୍ୟକତା ନାହିଁ। ଉପଯୁକ୍ତ ଉପାୟ, ଉପଚାର, ପ୍ରତିକାର ଦ୍ୱାରା ତାର ସହଜ ସରଳ ସମାଧାନ କରିହେବ। ଚାଲନ୍ତୁ ମ୍ୟାଡ଼ାମ୍, ଆମେ ଏବେ ମାଟି ପରୀକ୍ଷା କରେଇ ନେବା। ଭୂମିଟି ଗୃହ ପାଇଁ ଏକଦମ ଶୁଭ, କିଛି ଅସୁବିଧା ନାହିଁ, ବହୁତ ଭଲ ଅଛି। ଆଉ ଥରେ ଦେଖିନେବା, ଭୂମି ଶୁଭ ରହିଛି, କିନ୍ତୁ ଘରଟା ଯେଉଁ ବଙ୍କା ହେଇଯାଇଛି ସେଥିପାଇଁ ଆପଣଙ୍କୁ ଏ ଘର କମ୍ପ୍ଲିଟ୍ ହେଇକି ଅଧା ହେଇ ରହିଯାଇଛି, କମ୍ପ୍ଲିଟ୍ ଆଉ ହେଇପାରିନି। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ମୁଁ ଯେଉଁ ଉପାୟ ଉପଚାର ଦେଉଛି ଆପଣ ତାକୁ କରନ୍ତୁ, ନିଶ୍ଚୟ ଘର ଅଳ୍ପ ଦିନ ମଧ୍ୟରେ ଠିକ୍ ହେଇଯିବ। ଘରକୁ ପୁରା ଦେଖିଲେ, ଦେଖିଲା ପରେ ଯେ ଦେଖାଇଲା ଆପଣଙ୍କର ଅଗ୍ନିକୋଣ ବଙ୍କା ରହିଛି। ଅଗ୍ନିକୋଣ ଆମର ଶକ୍ତିର ପ୍ରତୀକ ଏବଂ ଅଗ୍ନିକୋଣ ବଙ୍କା ରହିଛି, ଦ୍ୱାର ମଧ୍ୟ ରହିଛି, ଯାହା ଶୁଭଙ୍କର ହେଇନଥାଏ, ଯେଉଁଥିପାଇଁ କି ଆପଣଙ୍କର ଘର ପୂର୍ଣ୍ଣ ହେଇପାରୁନି। ଭୂମି ଠିକ୍ ଅଛି, ତେବେ ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ନାହିଁ, କିନ୍ତୁ ଏଇ ଯେଉଁ ସମସ୍ୟାଟି ହେଇଯାଇଛି ଯେଉଁଥିପାଇଁ କି ଘର ଆଉ ଆପଣ ପୂର୍ଣ୍ଣ କରିପାରୁନାହାନ୍ତି, ପଇସା ଥାଇ ସବୁ ଥାଇ ମଧ୍ୟ ପୂର୍ଣ୍ଣ କରିପାରୁନାହାନ୍ତି। ଆପଣ 11 ଇଞ୍ଚର 4ଟି ପଳାସ ଡାଳ ଏବଂ 4ଟି ଶ୍ରୀ ଗଣେଶ ଶଙ୍ଖ ତାକୁ ଆଣନ୍ତୁ, ଘରର ଚାରି କୋଣରେ ଶୁଭ ତିଥିରେ ସରସ୍ୱତୀ ପୂଜା ଆସୁଛି, ସରସ୍ୱତୀ ପୂଜା ଦିନ ସଂଗ୍ରହ କରି ଘରର ଚାରି କୋଣରେ ପୋତି ଦିଅନ୍ତୁ, ଏ ଘର ସମ୍ପୂର୍ଣ୍ଣ ହେଇଯିବ, କୌଣସି ମଧ୍ୟ ଆପଣଙ୍କୁ ସମସ୍ୟା ହେବନି। ଏବଂ ଘରେ କେବେ ମନେ ରଖିବେ ଅଳିଆ ଆବର୍ଜନା ଭବିଷ୍ୟତ ରଖିବେନି। ମୁଁ ଯେମିତିକି ଆପଣଙ୍କୁ ଠାକୁର ଘର ଯେଉଁଠି ରଖିବା ପାଇଁ କହିଲି, ପାଣି ଯେଉଁଠି ରଖିବା ପାଇଁ କହିଲି, ଆପଣଙ୍କର ପାଇଖାନା ଯଦି ଦେଖିବା ସେ ଜାଗା ମଧ୍ୟ ଠିକ୍ ଅଛି କୌଣସି, କିନ୍ତୁ ଆପଣଙ୍କର ଘରଟା ଟିକେ ବିଦିଶା ରହିଛି,
ବଙ୍କା ରହିଛି ଆଉ ଜାଗା ନେଇକି। ଆଉ
ଏକ ହେଉଛି ଦିଗ ନେଇକିରି ରହିଛି ବଙ୍କା, ଦ୍ୱିତୀୟ କଥା ଜାଗାଟା ମଧ୍ୟ ଟିକେ ବଙ୍କା ରହିଛି, ସେ ପାଇଁ ଭୟଭୀତ ହୁଅନ୍ତୁନି। ମୁଁ ଯେଉଁ ଉପାୟ ଉପଚାର ଦେଲି କରନ୍ତୁ। ତା ସହିତ ଘରେ ଆପଣ ପଞ୍ଚ ଧୂପ ଜଳାନ୍ତୁ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ର ଆଳତି କରନ୍ତୁ।
ନାଇଁ, ଘର ପ୍ରତିଷ୍ଠା ହେଇନି, ତଥାପି ଆମେ ଧୂପ ଦୀପ ଦଉଛୁ।
ହଁ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଯଦି ଧୂପ ଦିଅନ୍ତି ଘରରେ ଶକ୍ତିବନ୍ତ ହେବ ଆଉ ଶକ୍ତି ମଧ୍ୟ ବୃଦ୍ଧି ହେବ। ଭଲ କାମ କରୁଛନ୍ତି। ପ୍ରତିଷ୍ଠା ନହେଲେ ମଧ୍ୟ ଆପଣ ଯଦି ଘର କରୁଛନ୍ତି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଦେଉଛନ୍ତି, ଠିକ୍ କରିଛନ୍ତି। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଲି ଆପଣ କରନ୍ତୁ, ଘର ସମ୍ପୂର୍ଣ୍ଣ ହେଇଯିବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ ମନାସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁଖରେ ରୁହନ୍ତୁ, ସମୃଦ୍ଧି ମିଳୁ, ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ ରଞ୍ଜିତା ବେହେରାଙ୍କ ପରିବାରକୁ ନେଇ। ସେ ଘରଟିଏ କରିଛନ୍ତି, ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସହିକିରି ଘରଟିଏ କରିଛନ୍ତି, କିନ୍ତୁ ମିସ୍ତ୍ରୀ କରିଦେଲା ବଙ୍କା ତାଙ୍କ ଘର ଏବଂ ଦିଗ ଭାଗ ନ ମାନିକି ଘରଟି ତିଆରି କରିଦେଲା, ଯେଉଁ କାରଣରୁ ଘର କରିକିରି ମଧ୍ୟ ଛାତ ପକେଇଛନ୍ତି, ପ୍ଲାଷ୍ଟର କରିଛନ୍ତି, 5 ବର୍ଷ ହେଲା କମ୍ପ୍ଲିଟ୍ କରିପାରୁନଥିଲେ। ଆମେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଘରେ ପିଲାମାନଙ୍କର ମାନସିକ ଅସ୍ଥିରତା ଦେଖାଦେଉଛି, ତେବେ ଘରର ପୂର୍ବ ଭାଗରେ ତମ୍ବାର ସୂର୍ଯ୍ୟ ଯନ୍ତ୍ର ବା ସୂର୍ଯ୍ୟଙ୍କର ମୁଖଟିଏ ଲଗେଇ ଦିଅନ୍ତୁ, ମାନସିକ ଅଶାନ୍ତି ମଧ୍ୟ ମିଳିବ ମୁକ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।